ରାଜ୍ୟ ବିଜେପି ସଭାପତି ପଦକୁ ନେଇ କଳ୍ପନା ଜଳ୍ପନା ଶେଷ ହୋଇଛି। ଦଳର ବରିଷ୍ଠ ନେତା ସମୀର ମହାନ୍ତିଙ୍କୁ ସର୍ବସମ୍ମତିକ୍ରମେ ରାଜ୍ୟ ବିଜେପିର ପରବର୍ତ୍ତୀ ମଙ୍ଗୁଆଳ ନିଯୁକ୍ତ କରାଯାଇଛି।
ମଞ୍ଚରେ ଟିକେ ଫଟୋ ସେସନ ନେବା ପାଇଁ ମୁଁ ନେତୃବୃନ୍ଦଙ୍କୁ ଅନୁରୋଧ କରୁଛି।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ କାଲି ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା ରାଜ୍ୟ ବିଜେପି ସଭାପତିଙ୍କ ନାଁ ଏବଂ ବର୍ତ୍ତମାନ ସେ ନିଜର କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ତାଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ବସନ୍ତ ପଣ୍ଡା।
ସାମ୍ବାଦିକ ବନ୍ଧୁମାନେ, ପ୍ରଥମେ ସମ୍ବର୍ଦ୍ଧନା କରାଯାଉଛି ସାଲ୍। ବସନ୍ତ ଭାଇ, ବିଦାୟୀ ସଭାପତି, ପରମ୍ପରା ବିଦାୟୀ ସଭାପତି ହେଉଥିବା
ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ଅନିରୁଦ୍ଧ ମିଶ୍ର ରହିଛନ୍ତି।
ସଭାପତି ସାଲ
ଅନିରୁଦ୍ଧ, ଗତକାଲି ମଧ୍ୟ ଆମେ ଆଲୋଚନା ମଧ୍ୟ କରୁଥିଲୁ ଏବଂ ଆଜି ସେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି।
ହଳଦୀପଟ ଭାଇ ଆଣିବା ପାଇଁ ମୁଁ ଅନୁରୋଧ କରୁଛି। ରାଜ୍ୟ ନେତୃବୃନ୍ଦ, ଆମର ମୁଖ୍ୟ ରାଜ୍ୟ ଚାରି ପାଞ୍ଚ ଜଣ ନେତୃବୃନ୍ଦ ସମସ୍ତେ ଭଲଣ୍ଟିୟର ନ ଆସିବା ପାଇଁ ମୁଁ ଅନୁରୋଧ।
କାଲି ବିଧିବଦ୍ଧ ଭାବେ ତାଙ୍କୁ ଘୋଷଣା କରାଯାଇଥିଲା ତାଙ୍କ ନାଁକୁ, ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଆସନ୍ତୁ ରାଜ୍ୟ ନେତୃବୃନ୍ଦଙ୍କୁ।
ଅନିରୁଦ୍ଧ, ଆପଣ ଶୁଣିପାରୁଛନ୍ତି କି?
ରଘୁ ଭାଇ, ପୃଥ୍ୱୀରାଜ ଭାଇ, ଅନନ୍ତ ଭାଇ ଯେଉଁ ଜାଗାରେ ଅଛନ୍ତି,
ଅନିରୁଦ୍ଧଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଦୃଶ୍ୟ ଆପଣ ଦେଖୁଛନ୍ତି।
ଗିରିଧାରୀ ଗମାଙ୍ଗ ମହୋଦୟ ସାମ୍ନାକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି।
ସମୀର ମହାନ୍ତିଙ୍କୁ ଆଜି ଦାୟିତ୍ୱ ଦିଆଯାଇଛି ନୂଆ ସଭାପତି ଭାବେ, ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ନର୍ମନ ଭାଇ, କେବି ସିଂଦେଓ, ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଷ୍ଣୁ ଭାଇ, ବିଷ୍ଣୁ ସେଠୀ, ବିଧାୟକ ପଣ୍ଡା ସାମ୍ନାକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି।
2016 ମସିହାରୁ ବିଜେପିର ରାଜ୍ୟ ଉପସଭାପତି ଭାବେ କାର୍ଯ୍ୟ କରୁଥିଲେ ସମୀର ମହାନ୍ତି।
ଇଏ ଏକ ଶୁଭ କ୍ଷଣ, ଏ କ୍ଷଣ ସବୁବେଳେ ମିଳେ ନାହିଁ।
ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା ଭାବେ ସେ ଜଣାଶୁଣା।
ବିଜେପି ପରିବାର, ବିଜେପି ଟିମ୍ର ଇଏ ହେଉଛି ସବୁଠୁ ବଡ଼ ବିଶ୍ୱସନୀୟତା କୁହନ୍ତୁ, ବିଶେଷତ୍ୱ କୁହନ୍ତୁ, ଯାହା ବି କହିଲେ ଚଳିବ।
ସମୀର ମହାନ୍ତି ଛାତ୍ର ଥିବା ସମୟରୁ ହିଁ ରାଜନୀତିରେ ପାଦ ଦେଇଥିଲେ। 1977 ମସିହାରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇଥିଲେ। ଏହାପରେ 1985 ମସିହାରେ ସେ ଅଳ୍ପକାଳ ଲାଗି ସରକାରୀ ଚାକିରି କରିଥିଲେ ଆଉ ଏହି ସମୟରେ ସେ ବିଡିଏର ଉପସୂଚନା ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ।
ଆମେ ଏ ପରମ୍ପରାର ଦାୟାଦ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏ ସୁଖଦ ମୁହୂର୍ତ୍ତ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ଶ୍ରୀ ସମୀର ମହାନ୍ତି ଯଶସ୍ୱୀ ସଭାପତି କରନ୍ତୁ।
ପରେ ଚାକିରି ଛାଡ଼ି ସେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ସକ୍ରିୟ ରାଜନୀତିକୁ ଆସିଥିଲେ।
ଆଜି ସମସ୍ତେ ଜୋର ତାଳି ଲଗେଇବା ପାଇଁ ଅନୁରୋଧ କରୁଛି।
1995 ମସିହାରେ ସେ ବିଜେପିର ଭୁବନେଶ୍ୱର ଜିଲ୍ଲା ଉପସଭାପତି ଭାବେ ସାଂଗଠନିକ ଦାୟିତ୍ୱ ନିର୍ବାହ କରିଥିଲେ।
ଜୋର ତାଳି ନବୀନ ନିବାସ ଶୁଭିଲା ପର୍ଯ୍ୟନ୍ତ।
2000ରେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ହୋଇଥିଲେ। 2009ରେ ଭୁବନେଶ୍ୱର ଏକାମ୍ର ବିଧାନସଭା ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। 2019 ନିର୍ବାଚନ ସମୟରେ ସେ ନିର୍ବାଚନ ରାଜନୀତିକୁ ନ ଓହ୍ଲାଇ ଦଳର ସାଂଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର ରହିଛନ୍ତି। ଅନିରୁଦ୍ଧ, ଗତକାଲି ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରାଯାଇଥିଲା, ଆଜି ସେ ବିଧିବଦ୍ଧ ଭାବେ ନିଜର ଦାୟିତ୍ୱ ନେଇଛନ୍ତି।
ରଞ୍ଜନ ଭାଇ ଆମର ନିର୍ବାଚନ ଅଧିକାରୀ।
ଅନେକ ଚ୍ୟାଲେଞ୍ଜ ରହିଛି, କିଭଳି ସେ ସବୁ ଚ୍ୟାଲେଞ୍ଜକୁ ପୂରଣ କରିବେ ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି ବର୍ତ୍ତମାନ। ଅନିରୁଦ୍ଧ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସାର୍ଟିଫିକେଟ ତାଙ୍କର ନିୟମ ଅନୁଯାୟୀ ଯୋଉ ସାର୍ଟିଫିକେଟ ପ୍ରଦାନ କରାଯିବା କଥା ନୂତନ ସଭାପତିଙ୍କୁ, ତାକୁ ପ୍ରଦାନ କରାଗଲା।
ହୁଁ
ଭିତରେ ସେ ତାଙ୍କର ଯାହା କାଗଜପତ୍ର, ଯାହା ତାଙ୍କର ରେକର୍ଡ ସାଇନ୍ କରିବା ପ୍ରକ୍ରିୟା, ସେସବୁ ସାରି ଆସିଲେ ଏବଂ ଏଠି ବିଦାୟୀ ସଭାପତି ବସନ୍ତ ପଣ୍ଡା ତାଙ୍କୁ ପୁଷ୍ପମାଲ୍ୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କଲେ।
ହୁଁ
ତାପରେ ତାଙ୍କର ଗୋଟେ ବିରାଟ ବଡ ଯୋଉ ଆପଣଙ୍କର ଫୁଲ ତୋଡ଼ା ଥିଲା ବା ଫୁଲମାଳ ଥିଲା, ତାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବୈଜୟନ୍ତ ପଣ୍ଡା, ଅରୁଣ ସିଂ ସମସ୍ତେ ଧରି, କେବି ସିଂଦେଓ ସମସ୍ତେ ଧରି ତାଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ଏହା ବହୁତ ବଡ ଗୌରବ ମୁହୂର୍ତ୍ତ ବୋଲି କୁହାଯାଉଛି, ଦଳ ପକ୍ଷରୁ କୁହାଯାଉଛି। ବର୍ତ୍ତମାନ ରଞ୍ଜନ ପଟେଲ ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲେ, ସିଏ ବର୍ତ୍ତମାନ ଉଦ୍ବୋଧନ ଦଉଛନ୍ତି ଏବଂ ଏହି ନିର୍ବାଚନ ସହମତି ଭିତରେ ଏବଂ ଜଣେ ମାତ୍ର ନାମାଙ୍କନ ଭରିଥିବାରୁ 6ଟି ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା।
ହୁଁ
ଏବଂ ଏଥିରେ ଯେହେତୁ ଜଣେ ହିଁ ତାଙ୍କ ନିୟମ ଅନୁସାରେ ତାଙ୍କର ଯୋଉ ପରମ୍ପରା ରହିଛି, ସେଥିରେ ଯେହେତୁ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ ଗତକାଲି, ତାହା ସ୍ପଷ୍ଟ ହେଇଯାଇଥିଲା ସମୀର ମହାନ୍ତି ହେବେ। ଗତ 2000 ପୂର୍ବତନ ମଧ୍ୟ ଯେତେବେଳେ ବସନ୍ତ ପଣ୍ଡା ହେଲେ, ସେଥର ମଧ୍ୟ ସମୀର ମହାନ୍ତିଙ୍କ ନାଁ ଚର୍ଚ୍ଚାକୁ ଥିଲା, କିନ୍ତୁ ସମୀର ମହାନ୍ତି ଉପସଭାପତି ରହିଥିଲେ।
ହୁଁ
ତେଣୁ ଆଶା କରାଯାଉଥିଲା ସମୀର ମହାନ୍ତି ନିଶ୍ଚିତ ଭାବେ ଏଥର ଦାୟିତ୍ୱ ଗ୍ରହଣ କରିବେ।
ହୁଁ
ଆଉ ଗୋଟେ କଥା ଏଠି ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆଜି ଡାଏସ୍ ଉପରେ ତାଙ୍କ ନେତାମାନେ କହିଛନ୍ତି, ଏଭଳି ଭାବରେ ଆପଣମାନେ ଉତ୍ସାହିତ ହୁଅନ୍ତୁ, ଏଭଳି ଭାବରେ ତାଙ୍କୁ ସ୍ୱାଗତ କରନ୍ତୁ, ନବୀନ ନିବାସ ଯାଏଁ ଶୁଭାଯିବ। ଅର୍ଥାତ୍ କୋଉଠି ନା କୋଉଠି ପୂର୍ବତନ ମିତ୍ର ଦଳର ଯୋଉ ବିଜୟ ପରମ୍ପରା, ଯୋଉ ଅଭେଦ୍ୟ ଦୁର୍ଗ ସବୁ ରହିଛି କୋଷ୍ଟାଲ ଓଡ଼ିଶାରେ, ତାକୁ ଯେହେତୁ କୋଷ୍ଟାଲ ଓଡ଼ିଶାରୁ ଏଥର ଦାୟିତ୍ୱ ଦେଇ 16 ବର୍ଷ ପରେ ଜଣ ନେତାଙ୍କୁ ପୁଣି ଥରେ ଦାୟିତ୍ୱ ଦେଇ ଯେଉଁଭଳି ଭାବରେ ଗୋଟେ ଉଦ୍ୟମ କରାଯାଇଛି, ଏଠି ନିଶ୍ଚୟ ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେପିର ଭୋଟ ପରସେଣ୍ଟେଜ ଭଲ ଅଛି, ସେଠୁ ନେତା ଜିତିଛନ୍ତି ମଧ୍ୟ ଲଗାତାର ଭାବରେ, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ପ୍ରାୟତଃ ସେ ଉପସ୍ଥିତି ନାହିଁ।
ହୁଁ ହୁଁ ହୁଁ
ସେଥିପାଇଁ ଗୋଟିଏ ମେସେଜ ଦେବାକୁ ଚାହୁଁଛନ୍ତି।
ହୁଁ
ଦେଖାଯିବ ଯେ ଆଗାମୀ 3 ବର୍ଷ ଭିତରେ ସମୀର ମହାନ୍ତି କଣ କରୁଛନ୍ତି, ତାଙ୍କ କାର୍ଯ୍ୟକଳାପ କେମିତି ରହୁଛି ଏବଂ ସେ ପ୍ରକୃତରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଯାହା ସାଙ୍ଗେ ସାଙ୍ଗେ ଅଳ୍ପ ଦିନ ପରେ ହେବ, ସେଥିରେ କିଭଳି ଦଳ ସେଥିରେ ପରଫର୍ମ କରୁଛି, ଯଦି କଲେ ତାଙ୍କୁ ରିପିଟ୍ କରାଯିବ କି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପରେ ଯିଏ ଦାୟିତ୍ୱ ନେବେ ହୁଏତ ତାଙ୍କ କାର୍ଯ୍ୟକୁ ସେ କେତେ ସରଳ କରିଦେଇ ପାରିବେ, କେତେ ସଂଗଠିତ କରିପାରିବେ।
ହୁଁ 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 ହୁଁ।
ତାହାର ଉପରେ ସବୁକିଛି ବିଜେପିର ଭବିଷ୍ୟତ ହିଁ ନିର୍ଭର କରିବ ଓଡ଼ିଶାରେ ବୋଲି ଆମେ କହିପାରିବା।
ନିହାତି ରୂପେ ଅନିରୁଦ୍ଧ, ଆପଣ ମଧ୍ୟ ଯାହା କହିଲେ, ଆଗକୁ ତ ଅନେକ ଚ୍ୟାଲେଞ୍ଜ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ସବୁ ଗୁରୁତ୍ୱ ରଖୁଛି। ସମୀର ମହାନ୍ତିଙ୍କ ପାଇଁ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆମେ କହିପାରିବା। କିନ୍ତୁ ଆଉ ଗୋଟେ କଥା ଏଠି ଯଦି କହିବା, ଯେଉଁଭଳି ଭାବେ ବିଜେଡି କଥା ଯଦି ଆମେ ସାମ୍ନାକୁ ଆଣିବା, ବିଜେଡିକୁ କିଭଳି କରାଯିବ, ଆଟାକ୍ କରାଯାଇପାରିବ ଏବଂ ଯେଉଁଭଳି ଭାବେ ବିଜେଡି ଅନେକ ଯୋଜନା କରୁଛନ୍ତି ଏବଂ ସେଇଭଳି ଟକ୍କର ଦେଲା ଭଳି କିଭଳି ଦଳକୁ ସୁଦୃଢ଼ କରାଯାଇପାରିବ, ଏଥିପ୍ରତି ସମୀର ମହାନ୍ତି କେତେ ରହିବେ ଏବଂ ଏ ଦିଗରେ ତାଙ୍କର ଚ୍ୟାଲେଞ୍ଜ କେତେ ରହିବ, କିଭଳି ନିଜ ଦଳକୁ ଆଗକୁ ନେଇପାରିବେ ବା ବିଜେଡିକୁ କିଭଳି ଆଟାକିଂ କରିପାରିବେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଚାଲିଛି।
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ସବୁଠୁ ବଡ କଥା ହଉଛି ଯେ ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ ବା ନିର୍ବାଚନ ପରିଚାଳନା ପ୍ରକୃତରେ ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଠାରୁ ବହୁ ଆଗରେ, ଏକଥା ଆମକୁ ସ୍ୱୀକାର କରିବାକୁ ପଡିବ।
ହୁଁ ହୁଁ
ଏବଂ ବିଜେପି ନେତୃତ୍ୱରେ ବା ୟୁପିଏ ସରକାର ଥିଲା, ଯୋଉ କେନ୍ଦ୍ରୀୟ ଯୋଜନା ଥିଲା, ସେଥିରେ ମଧ୍ୟ ଯାହା ବି କେନ୍ଦ୍ରୀୟ ଯୋଜନା ଆସୁଥିଲା, ସେଥିରେ ରାଜ୍ୟ ସରକାର ବା ରାଜ୍ୟରେ କ୍ଷମତାରେ ଥିବା ଶାସକ ବିଜେଡି କୌଣସି ପ୍ରକାର ତାଙ୍କର ଯୋଜନାକୁ ନିଜର ଯୋଜନା କହି କିଛି ମାତ୍ରାରେ ସେ ଅଭିଯୋଗ ମଧ୍ୟ ଆସିଛି ତାକୁ, ସେଥିରେ ସେମାନେ ପପୁଲିଷ୍ଟ ମେଜର ସେମାନେ ଅଧିକା ନେଇଛନ୍ତି।
ହୁଁ ହୁଁ ହୁଁ
ନିର୍ବାଚନ କାଳରେ ଯଦି ଆପଣ ଦେଖିବେ, 2019 ନିର୍ବାଚନରେ କାଳିଆ ଯୋଜନା ଏକ ପ୍ରକାର ପ୍ରାୟ ନିର୍ବାଚନକୁ ଏବଂ ମହିଳା କାର୍ଡ ଖେଳି ଏଭଳି ଭାବରେ ପ୍ରାୟ ନିର୍ବାଚନ ପଛରେ ପ୍ରାୟ ସେମାନେ ନିର୍ବାଚନରେ ଏଭଳି ଭାବରେ ତାଙ୍କ ପ୍ରଭାବ ବିସ୍ତାର କଲେ ଯେ ବିରୋଧୀମାନେ ହତବାକ ହେଇ ରହିଗଲେ।
ହୁଁ ହୁଁ ହୁଁ
ଯଦିଓ 8ଟି ସାଂସଦ ସିଟ୍ ପାଇଲା ବିଜେପି, ଯାହା ଗତଥର ଅପେକ୍ଷା ଗୋଟିଏ ଥିଲା, ତା ପୂର୍ବଥର କେବଳ ଜୁଏଲ ଓରାମ ଜିତିଥିଲେ, ଏଥର ଜୁଏଲ ଓରାମଙ୍କୁ ମିଶାଇ ଆଉ 7 ଜଣ ଜିତିଲେ, ଅର୍ଥାତ୍ 8ଟି ସିଟ୍ ନେବା ଭଲ ଥିଲା। କିନ୍ତୁ ବିଧାନସଭାରେ ସେଭଳି ମାତ୍ର 23ଟି ସିଟ୍ରେ ସୀମିତ ରହିଗଲା। 120 ଦେଇଥିଲେ, ତେଣୁ 120 ଟାର୍ଗେଟ ନୁହେଁ, ତାର ଅଧା ମଧ୍ୟ ହେଲାନି, ଏକ ଚତୁର୍ଥାଂଶ ମଧ୍ୟ ହେଲାନି, ତାହା ନିଶ୍ଚୟ ଚିନ୍ତାର ବିଷୟ।
ହୁଁ
କିନ୍ତୁ ଗତକାଲି ଆମେ ଯେତେବେଳେ ବିଜେପି ନେତାଙ୍କୁ ଏକଥା ପଚାରିଥିଲୁ, ବସନ୍ତ ପଣ୍ଡାଙ୍କୁ କହିଥିଲୁ, ବର୍ତ୍ତମାନ ବସନ୍ତ ପଣ୍ଡା ଉଦ୍ବୋଧନ ଦଉଛନ୍ତି, ସେ କହୁଛନ୍ତି ଚଳଚଞ୍ଚଳ ନେତାଙ୍କୁ ସୁଯୋଗ ଦିଅ, ଅର୍ଥାତ୍ କାଲି କହୁଥିଲେ ଯେ ଆମେ 23ରୁ 123 ଯିବୁ। ତେଣୁ ସେ ଆଶା ତାଙ୍କୁ ଉଜ୍ଜୀବିତ କରି ରଖିବାକୁ ପଡିବ ଏବଂ ସଂଗଠନ ସ୍ତରରେ ଲୋକଙ୍କ ଭାବରେ କିଭଳି ଗ୍ରହଣୀୟ ହେଇପାରିବେ ତା ଉପରେ ମଧ୍ୟ ତାଙ୍କୁ ସେଇ ଉଦ୍ୟମ କରିବାକୁ ପଡିବ।
ହୁଁ
ଏବଂ ସମୀର ମହାନ୍ତି ବର୍ଷ ବର୍ଷ ଧରି ସଂଗଠନରେ କାମ କରିଛନ୍ତି, 1995ରୁ ସଂଘ ପରିବାର ସହିତ ଅଛନ୍ତି, ତେଣୁ ସେ ପୂର୍ବରୁ ଦଳର ମୁଖପାତ୍ର ରହିଛନ୍ତି, ଉପସଭାପତି ରହିଛନ୍ତି, ସମ୍ପାଦକ ରହିଛନ୍ତି, ତେଣୁ ସେ ଦଳର ପ୍ରକୃତରେ।
ହୁଁ ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଅନିରୁଦ୍ଧ ମିଶ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୀରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି ଏବଂ ଦେଖାଯାଉ ଯେଉଁ ସବୁ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି ସେସବୁକୁ ସେ କିଭଳି ସାମ୍ନା କରୁଛନ୍ତି।